ନା ଟିକେ କୁହନ୍ତୁ ଆପଣଙ୍କର। ଜୟ ଜୟ ଶ୍ରୀ ଜଗନ୍ନାଥ।
ମୋ ନାଁ ମିନତି ଷଡ଼ଙ୍ଗୀ, ମୁଁ କଟକରୁ ଆସିଛି।
କଟକ କେଉଁଠି ଆପଣଙ୍କର?
କଟକ ଆମ ଘର ନୁହେଁ, କଟକରେ ଆମେ ଭଡ଼ା ରହିଛୁ ମଙ୍ଗଳାବାଗରେ।
ଆଚ୍ଛା, ହଉ, କୁହନ୍ତୁ କ'ଣ ଅନୁଭବ ଆଣିଛନ୍ତି? ପୁରୀ ଆସିଲେ ଅନୁଭବ କହିବି, ସେଇଟା ତ ଭଲ। କୁହନ୍ତୁ।
2025 ମସିହା ଡିସେମ୍ବର ମାସରେ ମୋର ଏଇ ମାନେ ହାତରେ ଗୋଟେ ମାନେ ଏତେ ବଡ଼ ଗୋଟେ ମାଂସଟେ ବଢ଼ିଲା। ଏଇ ହାତରେ ଏଇଠି ଗୋଟେ ଏତେ ବଡ଼ ମାଂସଟେ ବଢ଼ିଲା। ତା ମାନେ ଛୋଟ ହେଲା, ତାପରେ ଆସ୍ତେ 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 ସେ ମାଂସଟା ବଢ଼ିଲା। ମୁଁ ସେଇଠୁ ଆମ ତାପରେ ମୁଁ କ'ଣ କଲି, ମୁଁ କହିଲି ନାଇଁ, ଏମିତି ମେଡ଼ିସିନ ଦୋକାନରୁ ଟିକେ ମେଡ଼ିସିନ କହି ଖାଇଦେବି। ଏମିତି 10-15 ଦିନ ପାଇଁ ମେଡ଼ିସିନ ଆଣିଲି। ଅବଶ୍ୟ ସେ ଭଲ ମାନେ ଡକ୍ଟରଙ୍କ ଭଳିଆ ବି ମେଡ଼ିସିନ ଦିଅନ୍ତି, ତାଙ୍କଠୁ ଆଣିଲି। କିନ୍ତୁ ସେଥିରେ 12 ଦିନ ଖଣ୍ଡେ ମେଡ଼ିସିନ ଖାଇଲି, ସେଥିରେ କିଛି କମିଲାନି। ତାପରେ ସେଠୁ ଆମ ଘରେ ଆମ ଛୁଆ ଦେଖିଲେ, ଝିଅମାନେ ଦେଖିଲେ, ସେଠୁ କହିଲେ ତୁ ତାକୁ ଦେଖାଉନୁ ଡକ୍ଟରଙ୍କୁ, ତୋ ହାତ କଟା ହେବ, ତୋର ଅପରେସନ୍ ହେବ, ତୋର ଏମିତି ହେବ, ସେମିତି ହେବ। ତୁ ମୋତେ ଡରାଇଲେ। ମୁଁ ସେଇଠୁ ଥରେ ମାନେ ଏମିତି ଛାତ ଉପରକୁ ଯାଇଛି ଚଉରାରେ ପାଣି ଦେବାକୁ। ମୁଁ ସେଇଠୁ ଡାକିଲି ପ୍ରଭୁ ଜୟ ଜଗନ୍ନାଥ, ମାନେ ପୁରା ଏକ ମାନେ ପୁରା ଗୋଟେ ସେକେଣ୍ଡ ହଉ ପଛେ, କିନ୍ତୁ ପୁରା ମନ ଧ୍ୟାନ ଦେଇକିରି ଡାକିଛି ପ୍ରଭୁଙ୍କୁ। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ହାତରେ କେମିତି ମାଂସଟା ଟିକେ ନାକୁ ଭଲ ହେଇଯାଉ ପ୍ରଭୁ, ଆପଣଙ୍କ ପାଖରେ ଯାଇକିରି ମୁଁ ଅନୁଭୂତି କହିବି ଆଉ ଆପଣଙ୍କୁ ଦର୍ଶନ କରିକି ଆସିବି। ତାପରେ ପରେ ଆସ୍ତେ ଆସ୍ତେ କ'ଣ କଲି କହିଲେ, ଘରେ ଖାଲି କ'ଣ କଲି ମାନେ ତା ଦେହରେ ଲୁଣ ମାନେ ଯେଉଁ ପୋଡ଼ା କରିକିରି, ମାନେ ଲୁଣ କନାରେ ପୋଡ଼ା, ହଁ, ଖାଲି ଏମିତି ଏମିତି ଖାଲି ଚଲେଇଲି ସବୁଦିନ, ଦୁଇଥର ତିନିଥର ଲେଖାଁ ଖାଲି ଚଲେଇଲି ଚଲେଇଲି ଚଲେଇଲି।
ଲୁଣ ପୋଡ଼ା ସେକ।
ସେ ମାନେ ବିଶ୍ୱାସ କରିବେନି, ସେ ଚାଲୁଥିଲା ଏମିତି, ମୋତେ ଏମିତି ହେଉଥିଲା, ସେ ପୁରା ଆସ୍ତେ ଆସ୍ତେ ପ୍ଲେନ୍ ଧୀରେ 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 ମାନେ ପ୍ଲେନ୍ ହେଇକି ମୋ ହାତ ଏମିତି ଦେଖୁନାହାନ୍ତି, କିଛି ନାହିଁ, ମାନେ କିଛି ନାହିଁ ହାତରେ।
ଏଇ ଯେଉଁ କରୁଣା, ଏଇ ଯେଉଁ କୃପା ପ୍ରଭୁ କୁହନ୍ତି, ଉପସ୍ଥିତ ବୁଦ୍ଧି ହିଁ ପ୍ରଭୁ ଦିଅନ୍ତି।
ହଁ।
ଏ କଥାଟା ଆପଣ ଆଗରୁ ଚିନ୍ତା କରୁନଥିଲେ। ଅନେକ ଲୋକ ଅନେକ କଥା ଭୟ କରେଇଲେ, କିନ୍ତୁ ଯେତେବେଳେ ସେ ଭୟ ଭିତରେ ପହଞ୍ଚିଲେ, କ'ଣ କରିବି ଚିନ୍ତା କଲେ, ଚିନ୍ତାମଣି ଗୋଟିଏ ବାଟ ଦେଖେଇଲେ।
ପିଲାମାନେ ମୋତେ ଡରେଇଲେ, ମୁଁ ବି ଡରିଗଲି। ମୁଁ କହିଲି ନା, ମୁଁ ଯାଏଁ ଟିକେ ଛାତ ଉପରକୁ ଯାଏଁ, ଏକା ମାନେ ଗୋଟେ ଏକାଗ୍ରତାରେ ମୁଁ ଡାକିବି, ଏକା କେହି ନଥିବେ ଛାତ ଉପରେ, ମୁଁ ଏକୁଟିଆ ଯିବି, ଖାଲି ସୂର୍ଯ୍ୟଙ୍କୁ ପାଣି ଦେବି ଆଉ ବୃନ୍ଦାବତୀଙ୍କୁ ପାଣି ଦେବି, ଖାଲି ଡାକିବି ଜଗନ୍ନାଥଙ୍କୁ ସେଇଠି। ଦେଖାଯାଉ, ସମସ୍ତେ ତ ଅନୁଭୂତିରୁ ଆମେ ଦେଖୁଛେ, କହୁଛନ୍ତି ଭଲ ହେଉଛନ୍ତି, ପ୍ରଭୁ ଆମ କଥା କ'ଣ ଶୁଣିବେନି? ଆଉ ଏଇଠି ବି ମୋତେ ପ୍ରଭୁ ରଖିଥିଲେ 15 ବର୍ଷ କାଳ ଏଇଠି ରଖିଥିଲେ ମୋତେ।
ପ୍ରକୃତରେ ଆନ୍ତରିକତାର ସହିତ କିଛି ଜଣେଇଲେ ପ୍ରଭୁ କିଛି ମାର୍ଗ ବତାନ୍ତି, ସହଯୋଗ କରନ୍ତି, କୃପା କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରକୃତରେ ଟିଭି ଆମ ଘରେ ନାହିଁ, ମୁଁ ମୋବାଇଲରୁ ମୁଁ ୟୁଟ୍ୟୁବରୁ ଦେଖେ।
ହଉ, ସେତିକି ତ ଦେଖିଲେ ହେଲା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ।